ବିଶ୍ୱ ବାଣିଜ୍ୟ ସଂଗଠନ ବିରୋଧରେ ଚାଷୀ ଗର୍ଜନ। ରାଜିନାମାରୁ କୃଷି କ୍ଷେତ୍ରକୁ ବାଦ୍ ଦେବା ପାଇଁ ଦାବି। ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ସତର୍କତା। ଏମ୍ଏସ୍ପି ସମେତ ଅନ୍ୟାନ୍ୟ ଦାବିରେ ଅଟଳ ଅଛନ୍ତି ଅନ୍ନଦାତା। ସେପଟେ ସମ୍ବଲପୁର ବରଗଡ଼ରେ ବିଶାଳ ଟ୍ରାକ୍ଟର ରାଲି। ମିଳିଲା ଶକ୍ତି, ବଢ଼ିଲା ସାହସ। ରାଜ୍ୟ ସରକାରଙ୍କର ଐତିହାସିକ ପଦକ୍ଷେପ। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବୃତ୍ତି ବାଣ୍ଟିଲେ 5ଟି ଅଧ୍ୟକ୍ଷ। ଛାତ୍ରୀଙ୍କୁ 10,000, ଛାତ୍ରଙ୍କୁ 9,000 ଟଙ୍କା। ଯୁବବର୍ଗଙ୍କ ପାଇଁ ଆସିବ ୟୁଥ୍ ବଜେଟ୍। ନବୀନଙ୍କ ଉପରେ ଆସ୍ଥା। ବିଜେଡି ଟିକେଟ୍ ପାଇଁ 10,000 ଆବେଦନ। ଜାତୀୟ ଦଳ ନେତାଙ୍କଠାରୁ ପେସାଦାର ବ୍ୟକ୍ତିବିଶେଷ। ବିଜେଡିରୁ ବିଦା ଜନବିରୋଧୀ ନେତାଙ୍କୁ ନେଇ ଦୁଇ ବିରୋଧୀ ଦଳ ଗୋଟାଉଛନ୍ତି ବୃଥା ବଳ। ପ୍ରଦୀପକୁ ବିରୋଧ ଶଙ୍ଖ ଶିବିରର ବ୍ରହ୍ମପୁରର 4 ବିଜେପି କର୍ପୋରେଟର। ସପ୍ତମ ସମନ ସତ୍ତ୍ୱେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ହାଜର ହେବାକୁ ଦିଆଯାଇଥିଲା ନିର୍ଦ୍ଦେଶ। କହିଲେ କୋର୍ଟରେ ବିଚାରାଧୀନ ଅଛି ମାମଲା, ଶୁଣାଣି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ଦେଲେ ପରାମର୍ଶ। ଅଧିକ ସଶକ୍ତ ହେବ ଓଡ଼ିଶା କୃଷି। ଆସନ୍ତା 28ରେ ଓଡ଼ିଶା ଆସୁଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। କୃଷି ସମୀକ୍ଷା କେନ୍ଦ୍ରରେ କରିବେ ଅନୁଧ୍ୟାନ। ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀଙ୍କର ଆୟ ବୃଦ୍ଧି କରିବା ଉପରେ ଗୁରୁତ୍ୱ। ମରୁଡ଼ି ଏବଂ ଚକଡ଼ା ମୁକାବିଲା ସମେତ ଉନ୍ନତ କୌଶଳ ନେଇ ରୋଡମ୍ୟାପ୍। ସଙ୍ଗୀତ ଏବଂ ଗଜଲ ପ୍ରେମୀଙ୍କୁ ଉଦାସ କରି ଆରପାରିରେ ପଦ୍ମଶ୍ରୀ ପଙ୍କଜ ଉଧାସ। ଚିଠି ଆଇ ହେ ପରି ଅନେକ ଲୋକପ୍ରିୟ ଗୀତର ଥିଲେ ଗାୟକ। 72 ବର୍ଷ ବୟସରେ ବିୟୋଗ। ଶହ ଶହ ଏଭରଗ୍ରିନ୍ ସଙ୍ଗୀତର ଯାଦୁକରଙ୍କ ବିୟୋଗରେ ବଲିଉଡରେ ଶୂନ୍ୟସ୍ଥାନ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଚୁଡ଼ିଆଲାଞ୍ଜିରେ ମା ପୁଅଙ୍କୁ ହତ୍ୟା ମାମଲା। ଅଭିଯୁକ୍ତ ଭଣଜା ଏବଂ ମାଇଁ ଗିରଫ। ପରକୀୟା ପ୍ରୀତି ପଦାରେ ପଡ଼ିବା ଭୟରେ ବଡ଼ ଯା ଏବଂ ପୁଅକୁ କରିଥିଲେ ହତ୍ୟା। ମୃତକଙ୍କ ସ୍ୱାମୀ ଦୁବାଇରୁ ଫେରି ଥାନାରେ ଦେଇଥିଲେ ଏତଲା। 7 ଦିନ ପରେ ଘଟଣାର ପର୍ଦ୍ଦାଫାଶ।